ନଦୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ିଯିବାରୁ ଜଣେ ମେଧାବୀ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ବୋରିଗାଁ ଗ୍ରାମ ପନକା ସାହିର ଡୁମର ପନକାଙ୍କ 19 ବର୍ଷୀୟ ଝିଅ ଟିକି ପନକା ଗ୍ରାମ ପାଖରେ ଥିବା ଭାସ୍କେଲ ନଦୀକୁ ଗାଧୋଇବାକୁ ଯାଇ କୌଣସି କାରଣରୁ ପାଣିରେ ବୁଡ଼ି ଯାଇଥିଲେ। ତେଣୁ ଏହି ଖବର ପାଇବା ପରେ ତାଙ୍କ ପରିବାର ଲୋକେ ଓ ଗ୍ରାମବାସୀମାନେ ସେଠାରେ ପହଞ୍ଚି ଯୁବତୀ ଜଣକୁ ଉଦ୍ଧାର କରିବା ପାଇଁ ଲାଗିବା ସହ ଡାବୁଗାଁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ହେଲେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚିବା ପୂର୍ବରୁ ଗ୍ରାମବାସୀମାନଙ୍କ ସାହାଯ୍ୟରେ ପରିବାର ଲୋକମାନେ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ସେପଟେ ମୃତ ଯୁବତୀ ଟିକି ପନକା ଯୁକ୍ତ 3 ପ୍ରଥମ ବର୍ଷ କଳାର ଜଣେ ମେଧାବୀ ଛାତ୍ରୀ ଥିଲେ। ତେଣୁ ଟିକିଙ୍କର ଏପରି ଅଚାନକ ମୃତ୍ୟୁକୁ ନେଇ ତାଙ୍କ ପରିବାର ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।